ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ NGO ମାଷ୍ଟରକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ। ଆଜି ଆମେ ଦୁଇଟି ନିହାତି ଅତି ପରିଚିତ ଶବ୍ଦ ବିଷୟରେ ଆଲୋଚନା କରିବା, ଯାହା ସହିତ ଆପଣମାନେ ସମସ୍ତେ ପରିଚିତ। ଗୋଟେ ହେଉଛି ପ୍ରବେଶ, ଆଉ ଗୋଟେ ହେଉଛି ପ୍ରସ୍ଥାନ। ପ୍ରବେଶ ପ୍ରସ୍ଥାନ ଦୁଇଟି ଶବ୍ଦ ଭିତରେ ଏତେ ଆମେ ପରିଚୟ ଅଛନ୍ତି, ତଥାପି ତାକୁ ଆମେ କେବେ ତର୍ଜମା କରି ଦେଖିନାହାନ୍ତି। ପ୍ରବେଶ ଆମେ ଫିଲ୍ମ ହଲ୍ କୁହନ୍ତୁ, ଗୋଟେ ପ୍ରବେଶ ଦ୍ୱାର, ଗୋଟେ ପ୍ରସ୍ଥାନ ଦ୍ୱାର। ଠାକୁର ମନ୍ଦିର କୁହନ୍ତୁ, ଗୋଟେ ପ୍ରବେଶ ଦ୍ୱାର ଅଛି, ଗୋଟେ ପ୍ରସ୍ଥାନ ଦ୍ୱାର ଅଛି। କେଉଁଠି ଡାକ୍ତରଖାନାକୁ ଯାଆନ୍ତୁ, ତା'ର ପ୍ରବେଶ ଦ୍ୱାର ଅଛି, ତା'ର ପ୍ରସ୍ଥାନ ଦ୍ୱାର ଅଛି। ସବୁ କ୍ଷେତ୍ରରେ ପ୍ରଥମେ ଆମେ ଯେତେବେଳେ ପ୍ରବେଶ କରିବା, ପ୍ରବେଶ କଲା ପରେ ତାପରେ ହିଁ ପ୍ରସ୍ଥାନ ଥାଏ। କିନ୍ତୁ ଏମିତି ଗୋଟେ ଦ୍ୱାର ଅଛି ଯେଉଁଠି ଆଗେ ପ୍ରସ୍ଥାନ ଦ୍ୱାର, ତାପରେ ପ୍ରବେଶ ଦ୍ୱାର। ସେ ବିଷୟରେ କେବେ ଆପଣ ଚିନ୍ତା କରିଛନ୍ତି କି? ସେ ଆଉ କେହି ନୁହେଁ, ସେ ହେଉଛି ମାଆର କୋଳ। ମା ତା କୋଳରୁ ଯେତେବେଳେ ଜନ୍ମ ଦିଏ ଆମକୁ, ଆମେ ଆସିଲେ, ଗଲାବେଳେ ଆଉ ଗୋଟେ ମା କୋଳରେ ହିଁ ଲୀନ ହେଇଯାଆନ୍ତି। ଆସନ୍ତି, ପ୍ରଥମେ ଆସନ୍ତି, ତାପରେ ଆଉ ଗୋଟେ ମା କୋଳକୁ ଆମେ ଚାଲିଯାଆନ୍ତି। ତେଣୁକରି ସେଭଳି ଏକ ମାଆର କୋଳକୁ ଆଜି ଆମେ ସମସ୍ତେ ପ୍ରଣାମ କରିବା। ଜଣେ ମୋର NGO ବନ୍ଧୁ ମୋତେ ପଚାରିଲେ, ସେ ତୁମେ କୁହ ଯେ ଆଜି ଆମ ଦେଶର ପିଲାମାନେ କିପରି ସୁରକ୍ଷିତ ରହିବେ, ଆମ ଦେଶର ପିଲାମାନେ କିପରି ସୁରକ୍ଷିତ ରହିବେ, ତା ବିଷୟରେ ତୁମର ମତାମତ କ'ଣ? ମୁଁ ତାଙ୍କୁ ଗୋଟିଏ ଶବ୍ଦର ଉତ୍ତର, ଗୋଟିଏ ଉତ୍ତର ଦେଇଥିଲି। କେବଳ ଦେଶ ନୁହେଁ, ସାରା ପୃଥିବୀକୁ ଯଦି ଆମେ ହିସାବ କରି ଚିନ୍ତା କରିବା, ସାରା ପୃଥିବୀର ପିଲାମାନଙ୍କୁ ଯଦି ଆମେ ଚିନ୍ତା କରିବା କିପରି ସୁରକ୍ଷିତ ରହିବେ, ସେ ହେଉଛି ଗୋଟିଏ ସୁରକ୍ଷିତର ସ୍ଥାନ, ଯାହା ମାଆର କୋଳ ଯେତେ ସୁରକ୍ଷିତ, ଯାହା ମା ତା ପିଲାକୁ ଥନ ଫୁଟାଇ କ୍ଷୀର ଟିକେ ଦେବା ପାଇଁ ଯାହା ପାଖରେ ସକ୍ଷମ, ଯାହା ମା ଥନରେ କ୍ଷୀର ଅଛି, ଯାହା ମାଆର କୋଳ ଯେତେ ସୁରକ୍ଷିତ, ସେ ପୃଥିବୀର ପିଲାମାନେ ସେତେ ହିଁ ସୁରକ୍ଷିତ। ତେଣୁ ସେଇ ସମ୍ମାନୀୟା ମାଆର କୋଳକୁ, ଯେଉଁ କୋଳରୁ ଆମେ ଆସନ୍ତି ଆଉ ଯେଉଁ ମାଟି ମାଆର ଦିନେ ଆମେ ଲୀନ ହୋଇଯାଆନ୍ତି, ଆସ ସମସ୍ତେ ଆମେ ହାତ ଯୋଡ଼ି ପ୍ରଣାମ କରିବା। ଧନ୍ୟବାଦ।